ଅଛି ଝାଡ଼ଖଣ୍ଡ ମାର୍କେଟ, ମୁଣ୍ଡା ମାର୍କେଟ ମଧ୍ୟ କୁହାଯାଉଛି, ଆଇଜିଏଚ୍ ମାର୍କେଟ ମଧ୍ୟ କୁହାଯାଉଛି। ଯେତେବେଳେ ସବୁଆଡ଼େ ଲକଡାଉନ୍ ହେଇକି ପଡ଼ିଛି, ସେତେବେଳେ ଏଇ ମାର୍କେଟ ମଧ୍ୟ ଲକଡାଉନ୍ ହେଇକି ଘୋଷି ଦେଇଛି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦୃଶ୍ୟ ଦେଖିବା ପାଇଁ ଯିବୁ, ଏ ଦୃଶ୍ୟ ଲକଡାଉନ୍ ପରି ଜମାରୁ ଲାଗୁନାହିଁ। ଯେଉଁଭଳିଆ ଲୋକ ଏଇଠି ଗହଳି କରୁଛନ୍ତି, ଆପଣ ନିଶ୍ଚୟ ଦେଖୁଥିବେ। ଲୋକ କିଛି ବର୍ତ୍ତମାନ ମାସ୍କ ମଧ୍ୟ ପିନ୍ଧି ନାହାନ୍ତି, ଲୋକ ସଚେତନ ନାହାନ୍ତି। ଲୋକ ଏଇଠି ଯେଉଁଭଳିଆ କେସ୍ ମଧ୍ୟ ବଢ଼ୁଛି, 60ରୁ 68 ହେଇସାରିଲାଣି ମଧ୍ୟ, ଏଠି ଲୋକେ କିଛି ସଚେତନ ମଧ୍ୟ ନାହାନ୍ତି। ସିଧାସଳଖ ଯିବା ଲୋକଙ୍କ ପାଖକୁ ପଚାରିବା ପାଇଁ କ'ଣ ତାଙ୍କର ସଚେତନତାର। ଆଜ୍ଞା, କିନ୍ତୁ ଭାଇ, ମହାମାରୀ ଜାଣୁଛନ୍ତି ଆପଣ, ମାସ୍କ ପିନ୍ଧିବା କଥା, କାହିଁକିନା ଏଠି ଯେଉଁଭଳିଆ ଲକଡାଉନ୍ ଗହଳି ଅଛି, ସେଇଭଳିଆରେ ମାସ୍କ ଆପଣ ଯଦି ପିନ୍ଧିବେନି, ଏଠି ଲୋକଙ୍କ ଅସୁବିଧା ହେଇଯିବ। ଆଚ୍ଛା ଭାଇ, ଆପଣ ଯେତେବେଳେ ବେପାର କରୁଛନ୍ତି, ଲୋକଙ୍କୁ କେଉଁ ଭଳିଆ ସଚେତନ କରୁଛନ୍ତି? ଯେଉଁମାନେ ମାସ୍କ ପିନ୍ଧିକି ଆସୁନାହାନ୍ତି, ତାଙ୍କୁ ମଧ୍ୟ ପରିବା ଦେଉଛନ୍ତି ନା ମନା କରିଦେଉଛନ୍ତି? ମନା କରିଦେଉଛନ୍ତି। ଧନ୍ୟବାଦ। ଆଉ ଲକଡାଉନରେ ଆପଣଙ୍କ ବେପାର କେମିତି ଚାଲିଛି? କ'ଣ ଅସୁବିଧା ଆପଣ ଫେସ୍?
ବେପାର ତ ଭଲ ଚାଲିଛି, କିନ୍ତୁ ଡରି ଡରିକି ବେପାର କରିବାକୁ ପଡ଼ୁଛି।
ଡରୁଛନ୍ତି କାହିଁକି? ସରକାର ତ
ସରକାର ସବୁ କରୁଛନ୍ତି, କିନ୍ତୁ ତା ଦେହରେ ବି ବହୁତ ଅସୁବିଧାର ସମ୍ମୁଖୀନ ଆମକୁ ହେବାକୁ ପଡ଼ୁଛି। ଅସୁବିଧା ମାନେ କ'ଣ? ଏଇ ପଇସା ପତ୍ର ରଖିବା ପାଇଁ କାଳେ ଭାଇରସ୍ ଥିବ, ଡର ଲାଗୁଛି। ଏଇ ଜିନିଷ ସବୁ ଅସୁବିଧା ଆଉ।
କିନ୍ତୁ ଯେଉଁଭଳି ଏଇ ମାର୍କେଟ ଆପଣଙ୍କର ଦେଖାଯାଉଛି ଯେ ଲକଡାଉନ୍ ଥିଲେ ମଧ୍ୟ ଏଇଠି ଯେଉଁ ଗହଳି ଦେଖାଯାଉଛି, କିଛି ଲୋକ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି, ତାଙ୍କୁ କ'ଣ ସଚେତନ କରୁଛନ୍ତି?
ତାଙ୍କୁ ସଚେତନ ତ ଆମେ ସବୁବେଳେ କରୁଛୁ, ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ବହୁତ ଲୋକ କରୁଛନ୍ତି, କିଛି କିଛି ଲୋକ ଅଛନ୍ତି ତାକୁ ଅମାନ୍ୟ କରୁଛନ୍ତି। ସେଥିପାଇଁ ପ୍ରଶାସନ ତାର ବୁଝିବା ଦରକାର।
ଏଇଠି ଏପର୍ଯ୍ୟନ୍ତ ଯେଉଁମାନେ ବେପାର କରୁଛନ୍ତି, ଜମା ବି ଏଇଠି ଦେଖାଯାଉନି ଦୃଶ୍ୟ, ଯେଉଁ ଡିଷ୍ଟାନ୍ସ ମେଣ୍ଟେନିଂର ସେଇଟା ମଧ୍ୟ ଦେଖାଯାଉନି। ତା ବିବାଦରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ମୁଁ ମୋ ଦୋକାନ ପାଇଁ ରାଉଣ୍ଡ ବୁଲେଇଛି। ସେଟା ଏବେ ଟିକେ ବର୍ଷା ପାଇଁ ଲିଭି ଯାଇଛି, ନହେଲେ ଦେଖନ୍ତୁ ତାର ଚିହ୍ନ ଅଛି ସବୁ। ହେଲା, ରାଉଣ୍ଡ ବୁଲେଇଛୁ, ଲୋକଙ୍କୁ କହୁଛୁ, ଭାଇ, ମିନିମମ୍ 5-6 ଫୁଟ ଦୂରରେ ଲେଖାଏଁ ଠିଆ ହୁଅ। ଆଉ ଠିଆ ହେଲେ ଆପଣ କୁହନ୍ତୁ, ଆମେ ଏପଟୁ କାଟିକି ଦେଇଦେବୁ, ଆପଣ ଚାଲିଲେ।
ଲକଡାଉନ୍ ଚାଲିଛି, ଯେତେ ଚେଷ୍ଟା କଲେ ବି ସରକାର ଏଇଠି ଲକଡାଉନଙ୍କର ଗହଳି ଦେଖିକି ଲାଗୁନାହିଁ କି ଏଇଠି ଲକଡାଉନ୍ ହେଇଛି ଭଳିଆ। ଆଉ ବର୍ତ୍ତମାନର ଯେଉଁଭଳିଆ ସ୍ଥିତି ଏଇଠି ରହିଛି, ନିହାତି ଭାବେ ପ୍ରଶାସନ ଯଦି ଏଇଠି କାର୍ଯ୍ୟାନୁଷ୍ଠାନ ନ କରିବ, ତାହା ଏଇଠି ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଆକୁ ଆମେ ସରକାରଙ୍କ ବିଖାବଲି ଭଳିଆ କହିବା ନା ଲୋକଙ୍କର ଅଚିନ୍ତା ଭଳି କହିବା? ସୁମିତ ଦାସ ରିପୋର୍ଟରଙ୍କ ସାଙ୍ଗରେ କ୍ୟାମେରାମ୍ୟାନ୍ ତାପସ ପରିଡ଼ା। ଧନ୍ୟବାଦ।